ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସୋସିଆଲ ସାଇଟ୍ରୁ କୌଣସି ଭିଡ଼ିଓକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମାନେ ସୋସିଆଲ ସାଇଟ୍ରୁ ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଟ୍ୱିଟର୍ ହେଉ, ଯେଉଁ ଇନଷ୍ଟାଗ୍ରାମ ହେଉ, ଯେଉଁ ଜାଗାରେ ବି ହେଉ, ଡାଇରେକ୍ଟ ଯଦି ସେଠୁ କୌଣସି ଭିଡ଼ିଓକୁ ନିଜ ମେମୋରି କାର୍ଡ଼କୁ ଡାଇରେକ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଅଛି, ବାସ୍ ଛୋଟିଆ 500 କେବିର ଆପ୍ଲିକେସନ୍। ତେବେ ସେ ଆପ୍ଲିକେସନ୍କୁ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କେମିତି, କେଉଁଠୁ, କିପରି ଡାଉନଲୋଡ଼୍ କରିବେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ବତେଇବି କେଉଁଠୁ କିପରି କେମିତି ଡାଉନଲୋଡ଼୍ ମାରିବେ। ତେବେ ସେ ଆପ୍ଲିକେସନ୍କୁ ଆପଣ ଏଠି ଓପନ୍ କଲା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ସବୁ ସୋସିଆଲ ସାଇଟ୍ର ଅଲଗା ଅଲଗା ଫୋଲ୍ଡର ଦେଇଦେଇଛି। ଏଠି ଫେସବୁକ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଦେଇଦେଇଛି, ଇନଷ୍ଟାଗ୍ରାମ ଦେଇଦେଇଛି, ଟ୍ୱିଟର ଦେଇଦେଇଛି। ଏମିତି ବହୁତ ସାରା ୱେବସାଇଟ୍, ମାନେ ଯେତିକି ବି ସୋସିଆଲ ସାଇଟ୍ ଅଛି, ସବୁର ଗୋଟେ ଗୋଟେ ଫୋଲ୍ଡର ବନେଇକି ଦେଇଦେଇଛି। ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଯେଉଁଠୁ ବି ଚାହିଁବେ, ଯେଉଁ ସୋସିଆଲ ସାଇଟ୍ରୁ, ସେଠୁ ଆପଣ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ ଏଇ ଆପ୍ଲିକେସନ୍ ମାଧ୍ୟମରେ। ତେବେ ଏଠି ମୁଁ ଆପଣଙ୍କୁ କେବଳ ଫେସବୁକ୍ର କରିକି ଦେଖାଇ ଦେଉଛି ଗୋଟେ ଡେମୋ କିପରି ହେବ। ତ ଏଠି ଫେସବୁକ୍ ଡାଉନଲୋଡ଼ର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଠି ଯିବାର ଅଛି ଭିଡ଼ିଓ ଡାଉନଲୋଡ଼୍, ମାନେ ଯେଉଁଠୁ ଭିଡ଼ିଓ ମୁଁ ଆପଣଙ୍କୁ ସର୍ଚ୍ଚ କରି ଦେଖାଉଛି। ଭିଡ଼ିଓଜରେ କ୍ଲିକ୍ କଲି, ତ ଏଠି କିଛି ଫନି ଭିଡ଼ିଓଜ୍ ଉପରେ କ୍ଲିକ୍ କରିବା। ତ ଏଠି ଯେଉଁ ଭିଡ଼ିଓ ଯାହା ବି ଆସିବ, ସେଇଟା କିପରି ଡାଉନଲୋଡ଼୍ ହେବ ମୁଁ ଆପଣଙ୍କୁ ଏଠି ଦେଖାଉଛି। କୌଣସି ଗୋଟେ ଭିଡ଼ିଓ ସାମ୍ନାକୁ ଆସିଯାଉ, ମୁଁ ଆପଣଙ୍କୁ ସେଥିରେ ଟ୍ରାଏ କରି ଦେଖାଇଦେବି। ଏଠି ଆପଣଙ୍କୁ ଭିଡ଼ିଓ ତ କିଛି ନାହିଁ। ଏଇଠି ଗୋଟେ ଭିଡ଼ିଓ ଆମକୁ ମିଳିଯାଇଛି। ତ ଏଇ ଭିଡ଼ିଓଟିକୁ ଆମେ ଯଦି ଡାଉନଲୋଡ଼୍ କରିବାକୁ ଚାହିଁବା, ତେବେ କିଛି ନାହିଁ, ବାସ୍ ଜଷ୍ଟ ଆପଣ ଏଇ ପ୍ଲେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଇ ଦେଉଛି, ୱାଚ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ। ତ ଏଠି ଆପଣ ଯଦି ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛନ୍ତି, ବାସ୍ ଆପଣଙ୍କ ଭିଡ଼ିଓଟି ଡାଉନଲୋଡ଼୍ ହେଇଯିବ ଆପଣଙ୍କ ମେମୋରି କାର୍ଡ଼ରେ। ଆପଣ ସେଠୁ ଡାଇରେକ୍ଟ କାହାକୁ ବି ସେୟାର କରିପାରିବେ, କାହାକୁ ବି କିଛି ବି କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଖାଲି ଫେସବୁକ୍ ନୁହେଁ, ଆପଣ ଚାହିଁଲେ ହ୍ୱାଟ୍ସଆପ୍ର କରିପାରିବେ, ବାକି ଅଦରର ଇନଷ୍ଟାଗ୍ରାମ କରିପାରିବେ, ଟ୍ୱିଟର କରିପାରିବେ। ତ ଏ ଆପ୍ଲିକେସନ୍ ଆପଣ ପାଇବେ କିପରି? ଆପ୍ଲିକେସନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସୋସିଆଲ ସେଭର। ତ ଏଠି ଆପଣଙ୍କୁ ଦେଖେଇଦେବ, ଯଦି ଆପଣ ଦେଖିପାରୁଥିବେ ସୋସିଆଲ ସେଭର ପ୍ରୋ, ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ ମାରିଦିଅନ୍ତୁ। ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ ଆପ୍ଲିକେସନ୍ର ନାଁଟା। ତେବେ ଆପଣଙ୍କୁ ଆପ୍ଲିକେସନ୍ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଠି ତଳେ ଥିବା ଲାଇକ୍ ବଟନ୍ ଉପରେ ଗୋଟେ ନିଶ୍ଚୟ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.